ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଧାନସଭା ନିର୍ବାଚନ ପାଇଁ ଆଜି ବିଜେପି ପକ୍ଷରୁ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ରେଢ଼ାଖୋଲ କଦମ ପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆମର ଅଞ୍ଚଳ ପାଇଁ ନୂଆ ମୁହଁ। ରାଜନୀତିରେ ମୋର 20 ବର୍ଷ ଉପରେ ହେଇଗଲାଣି, ଏକ୍ସପିରିଏନ୍ସ ଅଛି। ଆଉ ଯେଉଁ ବାତାବରଣ ଯେଉଁ ଏବେ ଆପଣ ଦେଖୁଛ କି ଏତେ ସଂଖ୍ୟାରେ ଆମକୁ ସ୍ୱାଗତ କରିବା ପାଇଁ ଆମର କାର୍ଯ୍ୟକର୍ତ୍ତା ଭାଇମାନେ, ଭଉଣୀମାନେ, ମାଆମାନେ ସମସ୍ତେ ଆସିଛନ୍, ତାହେଲେ ଆପଣ ଜାଣିପାରିବେ କି ବିଗୁଲ ବାଜିଗଲାନି, ନରେନ୍ଦ୍ର ମୋଦି ଆଉ ବିଜେପି ସେଣ୍ଟରରେ ଆଉ ଆମର ଷ୍ଟେଟ୍ରେ ପୁରା ଦମରେ ଆସୁଛି।
ତ ବର୍ତ୍ତମାନ ଦେଖିବାକୁ ଗଲେ ରେଢ଼ାଖୋଲରେ, ସ୍ପେଶାଲ ରେଢ଼ାଖୋଲରେ ବିଜେପି ତାର ଦଖଲ କରିନାହିଁ ଏପର୍ଯ୍ୟନ୍ତ ବିଧାୟକ ପଦ। ତ ଆପଣ ଦେଖୁଛନ୍ତି ଆଗାମୀ ଦିନରେ କରିବ, କୋଉ ଇସ୍ୟୁକୁ ନେଇକି
19 ବର୍ଷ ଶାସନ, ବିଜେଡି ଶାସନ, जो ଦୁର୍ନୀତି, जो ଏମଏଲଏ ବି କହିଲେ କିଛି କାମ ହେଇନି, ଲୋକ ଜାଣିଗଲେ ନା, ଲୋକ ଜାଣି ଗଲେ ନା, ସେମାନେ ପରିବର୍ତ୍ତନ ଚାହୁଁଛନ୍ତି। ସେମାନେ ବିଜେପିକୁ ପୁରା, ଯେଉଁ ମୁଁ ଆଗରୁ ମୁଁ କହିଥିଲି, ଦମରେ ଭୋଟ।
ରହିବ ବିକାଶର ମୁଦ୍ଦା। ଦେଶ ସ୍ୱାଧୀନ ହେବାର 72 ବର୍ଷ ପରେ ବି ଦୀର୍ଘ ସମୟ କଂଗ୍ରେସ ଶାସନ କଲା, 20 ବର୍ଷ ଧରି ବିଜୁ ଜନତା ଦଳ ଶାସନ କଲା। এই ରେଢ଼ାଖୋଲ ବିଧାନସଭା 147ଟା ବିଧାନସଭାରୁ ସବୁଠାରୁ ପଛୁଆ, ଅବହେଳିତ। ଇ ବିଧାନସଭାରୁ ଦୀର୍ଘ 20 ବର୍ଷ ଭିତରେ ନିର୍ବାଚିତ ହେଇକିରି ଯାଇଛନ୍, ମନ୍ତ୍ରୀ ହେଇଛନ୍, ଦୁଇ ଦୁଇ ଥର ସ୍ୱାସ୍ଥ୍ୟ ମନ୍ତ୍ରୀ, ଥରେ ଅର୍ଥମନ୍ତ୍ରୀ, ବର୍ତ୍ତମାନ ଡେପୁଟି ଚିଫ୍ ହ୍ୱିପ୍। 20 ବର୍ଷ ଆଗରୁ ଏ ବିଧାନସଭା ଯେନ୍ ସ୍ଥିତିରେ ଥିଲା, ଆଜି ସେ ସ୍ଥିତି ଅଛେ। ପହିଲାନୁ କଂଗ୍ରେସକୁ ତ ଇ ରେଢ଼ାଖୋଲବାସୀ ପ୍ରତ୍ୟାଖ୍ୟାନ କରିସାରିଥିଲେ। ଇ 20 ବର୍ଷର ଶାସନରେ ଲୋକ ଅତିଷ୍ଠ ହେଇକିରି ରେଢ଼ାଖୋଲବାସୀ ବିଜୁ ଜନତା ଦଳକେ ଅତିଷ୍ଠ ହେଇସାରିଲେନ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ହିସାବରେ ଭୋଟ ଦେଇ ବିଜୟୀ କରିବେ। ବିକାଶର କଥା ଆପଣ ଯେନ୍ କହୁଛନ୍, ପ୍ରଥମେ ତ ହଉଛେ ଇ ଅଞ୍ଚଳରେ ବଡ଼ଭାଗି ହଉଛନ୍ କୃଷି ଉପରେ ନିର୍ଭରଶୀଳ, 70ରୁ 80%। ପ୍ରଥମେ ତ ଜଳସେଚନ ଉପରେ ଆମେ ଗୁରୁତ୍ୱ ଦେମୁ, ତାପରେ ପିଇବା ପାଣି, ନିଯୁକ୍ତି, ଆପଣଙ୍କର ହାତୀର ଉପଦ୍ରବ, କେନ୍ଦୁପତ୍ର, ଏସବୁ ବହୁତ ପ୍ରକାର ବିକାଶର ଯୋଜନା ଅଛେ।
ଦେଖନ୍ତୁ,
ଭାରତୀୟ ଜନତା ପାର୍ଟି ଯଦି ବିଜୟୀ ହେବା, ଏସବୁ ଯୋଜନା ନିଶ୍ଚିତ ଭାବରେ କରିବା।
ଆପଣଙ୍କୁ ଟିକେଟ୍ ଦେବା ବେଳେ ବିଭିନ୍ନ ସମୟରେ ଅସନ୍ତୋଷ ବା ବିଦ୍ରୋହ ଲାଗି ରହିଥିଲା, ତାକୁ ଆପଣ କେତେ ଦୂର ମେକଅପ୍ କରିବେ ବା ଆଗାମୀ ଦିନରେ ନିର୍ବାଚନରେ ଆପଣଙ୍କ କର୍ମୀମାନଙ୍କୁ ସନ୍ତୁଷ୍ଟ କରିକି ଆଗେଇ ନେବେ?
ଦେଖନ୍ତୁ ଆଜ୍ଞା, ଟିକିଟ ତ ଜଣକୁ ମିଳିବା, ଆଶାୟୀ ବହୁତ ନିଶ୍ଚିତ ଭାବରେ ରହିବେ। ଯେନ ଆଶାୟୀ ବେଶୀ ଅଛନ୍, ଜାନବେ ଯେ ପାର୍ଟିର ସଂଗଠନ ବହୁତ ବଢୁଛେ, ପାର୍ଟିର ସ୍ଥିତି ବହୁତ ମଜବୁତ ଅଛେ। ଏଇଟା ଭାରତୀୟ ଜନତା ପାର୍ଟି ହେ, ଅଲଗା ପାର୍ଟି ନୁହେଁ। ଏଇଟା ଆମର ପରିବାରର କଥା ହେ। ରହିଲା କଥା, ଆପଣମାନେ ଯେନ୍ଟା ମୋତେ ମୋର୍ନୁ ଶୁଣବା ଲାଗି ଚାହୁଁଛନ୍, ଯେନ୍ ଜଣେ ସ୍ୱାଧୀନ ପ୍ରାର୍ଥୀ ନମିନେସନ୍ କରିଛନ୍, ସେଟା ଆମର ପରିବାରର କଥା, ସେଟା ଠିକ୍।
ରେଢ଼ାଖୋଲରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।